ଦେଖ ଧର।
ନିର୍ମଳ ଗୋଟେ ପତ୍ର ଆକା ଦେଖ, ଆସିବ ପତ୍ରଟା ଧରିଲ।
ଗୋଟେ ପ୍ରତିନିଧି ମଣ୍ଡଳୀ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବୁ ଏବଂ ବିଶେଷ କରି ଆପଣଙ୍କର ଖାଇବା ତେଲ, ଓମ୍ଫେଡ଼ କ୍ଷୀରର ଯେଉଁ ଭଳିଆ ଅହେତୁକ ଦର ବୃଦ୍ଧି ଖାଉଟିକି ଅତ୍ୟନ୍ତ ମର୍ମାହତ କରିଛି। ସରକାର ବଦଳିବା ପରେ ସାର୍, ଟିକେ ଖାଲି ପଏଣ୍ଟଟା କହିଦେଇଛି। ସାର୍, ଟିକେ ଖାଲି
କିଛି ନାହିଁ, ଗୋଟେ ପଏଣ୍ଟ ଗୁଡା ଖାଲି।
450 ମିଲି ବର୍ତ୍ତମାନ ଯୋଉଟା ଆମେ ଅଧ ଲିଟର ପାଉଥିଲୁ 26 ଟଙ୍କାରେ, ବର୍ତ୍ତମାନ ସେଟା ହେଇଯାଇଛି 400 ମିଲି ହେଇଯାଇଛି ବର୍ତ୍ତମାନ 28 ଟଙ୍କା। ପାଖାପାଖି ଆମେ ଲିଟରରେ 4 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଆମେ ତାଙ୍କୁ ଦଉଛୁ ଏବଂ କମ୍ ପରିମାଣରେ କ୍ଷୀର ପାଉଛୁ। ଏବଂ ବିଶେଷ କରି ଯେଉଁମାନେ ଓମ୍ଫେଡ଼ ଦୁଗ୍ଧ ଚାଷୀଠୁ ଲିଟର ପିଛା 35 ଟଙ୍କା 5 ପଇସାରେ କିଣୁଥିବା ବେଳେ ଲିଟର ପିଛା 52 ଟଙ୍କାରେ ବିକ୍ରି ହେଉଥିଲା।
ଆଜ୍ଞା, ମତେ ତାର ଆବଶ୍ୟକତା କିଛି ନାହିଁ। ଏଟା ତ କଣ ଦେବେ ରିପ୍ରେଜେଣ୍ଟେସନ, ସେ ଡିସ୍କସନ କଣ ଦରକାର?
ସେମାନେ ମିଡ଼ିଆ ଆସିଲେ ତ ଜାଣିକି ଶୁଣିବେ। ତେଣୁ ଏବେ ବୃଦ୍ଧି କରି 56 ଟଙ୍କାରେ ବିକ୍ରି ହେଉଛି। ୟା ପୂର୍ବରୁ ସରକାର ଏବଂ ସମବାୟ ସଂସ୍ଥା 17 ଟଙ୍କା ଲିଟର ପିଛା ଅଧିକ ରଖୁଥିବା ବେଳେ ଏବେ 21 ଟଙ୍କା ବଢ଼େଇ ଦିଆଯାଇଛି। ଅନୁରୂପ ଭାବରେ ଖାଇବା ତେଲ କଥା ମଧ୍ୟ ସେଇଆ। ଗତ 13 ତାରିଖରେ କେନ୍ଦ୍ର ସରକାର ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଥିବାରୁ ଗ୍ରାହକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ହେଇଛି। ଆମଦାନୀ ଟିକସ ଖାଇବା ତେଲ 5.5% ପରିବର୍ତ୍ତେ ବର୍ତ୍ତମାନ ହେଇଛି 27.5% ବଢ଼ିଛି ଏବଂ ରିଫାଇନ୍ ତେଲ 13.75%।
ମେମୋରାଣ୍ଡମଟା ଆପଣ ନର୍ମାଲି ଆମେ ସାର୍ ସାର୍, ଆପଣ କଣ କରିପାରିବେ ଆମେ ଜାଣିନୁ।
ମିଟିଂରେ କରିବେ ମତେ।
ଆପଣଙ୍କ ପାୱାର ଲିମିଟେଡ ସାର୍। ଆପଣ ସାର୍ ଆପଣଙ୍କ ହାୟର
ଖାଇବା ତେଲ ଇତ୍ୟାଦି ପ୍ରାୟ 20 ଟଙ୍କା ବୃଦ୍ଧି ହେଇଛି। ତ ଏଇ ଯୋଉ ଦିଟା କଥା କହିଲି, ଏ ଦିଟା ଆପଣଙ୍କ ପରିସରଭୁକ୍ତ, କ୍ଷମତା ପରିସରଭୁକ୍ତ ନୁହେଁ, ଆପଣ କରିପାରିବେ ଯୋଉଟା କହିଲେ ଠିକ। ଆପଣ ଏଇଟା କରିପାରିବେ ଯେ 13 ତାରିଖ ପୂର୍ବରୁ ଯୋଉ ଲୋକ ତୈଳ ଦୋକାନ ମାନଙ୍କରେ ଏବଂ କମ୍ପାନୀରେ ମହଜୁଦ ଥିଲା, ସେ ତେଲକୁ ବର୍ତ୍ତମାନ କଳା ବଜାରରେ ବିକ୍ରି ହେଉଛି ନୂଆ ରେଟ୍ରେ। ଆମେ ସେଇଟା ଆପଣଙ୍କୁ ଡିମାଣ୍ଡ କରୁଛୁ। ଏଇଟା ଆପଣଙ୍କ କ୍ଷମତା ପରିସରଭୁକ୍ତ। ଆପଣ ଯଦି ଆପଣଙ୍କ ନିର୍ଦ୍ଦେଶ ଦେବେ ଆପଣଙ୍କ କର୍ମଚାରୀମାନଙ୍କୁ, ସେମାନେ ଯାଞ୍ଚ କରନ୍ତୁ। 13 ତାରିଖ ପୂର୍ବରୁ ଯୋଉ ଡେଟ୍ ମାନୁଫ୍ୟାକ୍ଚରିଂ ଡେଟ୍ ଅଛି, ସେଇ ଯୋଉ ତେଲ ଗୁଡ଼ା ବର୍ତ୍ତମାନ ନୂଆ ରେଟ୍ରେ ସେମାନେ ଜବରଦସ୍ତ ବିକୁଛନ୍ତି। ସେଇଟା ପାଇଁ ଆମେ ଆପଣଙ୍କୁ ଦାବି କରୁଛୁ ଏବଂ ଆଶା କରିବୁ ଏ କାଗଜଟିକୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି ଆମର ଏଇ ଦାବି ପତ୍ରକୁ।
ହାତ ଲଗେଇ ନାଇଁ, ଲଗଉ।
ତମେ ଦିଅ। ଆରେ ସିଏ ତୁମେ ଦିଅ।
ବୁଲେଇ ଦେଖ, ଦେଖନ୍ତୁ।
ସାର୍, ଟିକେ।